ତେଣୁ ଇଏ ପୀଠ ଭିତରେ କୌଣସି ଆତ୍ମା କାହା ଦେହରେ ଆସି ମାଙ୍କୁ ଦର୍ଶନ କରିବ, ଏଇଟା ହେଉଛି ଅସମ୍ଭବ।
କଣ କହୁଛ?
କ'ଣ କଷ୍ଟ ହେଉଛି ନା ତମକୁ? ମା ମାରୁଛନ୍ତି?
ଆସ, ଦେହରେ କିଏ ଅଛି? ଦେହରେ କିଏ ରହିଛି? ଆସ, ଏଠିକି ଆସ। କୁଆଡ଼େ ଯିବ? କୁଆଡ଼େ ଯିବ? ଏଠିକି ଆସ। କାହିଁକି ଆସୁଛ ବାର ବାର ଏମିତି?
ଆଉ ଆସିନି।
କଣ ପାଇଁ ହଇରାଣ କରୁଛ? ଆଁ? କାହିଁକି ଆସୁଛ? ଆଁ? କଣ ପାଇଁ ହଇରାଣ କରୁଛ? କିଏ ତମେ? କାହିଁକି ଆସୁଛ ବାର ବାର? କାହିଁକି ଆସୁଛ? ଆଁ? ଆଉ କେବେ ଆସିବ?
ନା।
ଆଁ? କଣ ପାଇଁ ଏମିତି ମୋ ଭଉଣୀକି ହଇରାଣ କରୁଛ? ଆଁ? ତମକୁ କଣ କହିଥିଲି ସେଦିନ? ଆଉ କେବେ ଭୁଲରେ କେବେ ଆସିବ ଆଉ?
ନା।
ଆଁ?
ଆଉ ଆସିବିନି।
ତାପରେ ଯଦି ଆସିବ କଣ କରିବ କୁହ?
କିଏ ଆସୁଛି ଦେହକୁ?
ସିଏ ଦାଦା ଜଣେ ଏକ୍ସପର୍ଟ କରିଥିଲେ ନା।
ତାଙ୍କୁ ସେ କହି ପଚାର, ତମେ କିଏ ଆସିଛ?
ନିରୁଆ।
ନିରୁଆ କିଏ?
ଜେନା।
ତୁମେ ମାଙ୍କ ପାଖକୁ ଆସିଛ, କଣ କହୁଛ? କଣ ପାଇଁ ଆସିଛ ମାଙ୍କ ପାଖକୁ?
ମୁଁ ପଳେଇମି।
ନା, ମାଙ୍କ ପାଖକୁ ଆସିଛ, ମାଙ୍କୁ କଣ ଡାକିବ? କଣ ପାଇଁ ଆସିଛ ଆଜ୍ଞା?
ସେ ଝିଅ ଆସିଥିଲା, ମୁଁ ତା ସାଙ୍ଗରେ ଆଇଛି।
ଆଜ୍ଞା?
ସେ ଝିଅଟା ଆସିଥିଲା, ମୁଁ ତା ସାଙ୍ଗରେ ଆଇଛି।
କୋଉ ଝିଅଟା ଆସିଥିଲା?
ଆମ ବଙ୍କା ବୋଉ। ଆଇଛି, ତା ସାଙ୍ଗରେ ମୁଁ ରହିଛି ତା ସାଙ୍ଗରେ।
ପଳେଇବ? ତୁମ ଦେହ ଏଠି ଅସୁବିଧା କଣ ହେଲା ତୁମର?
ମୁଁ ଏଠି ରହିପାରିବିନି।
ନା, ଏଠି ଅସୁବିଧା ତୁମର କଣ ହଉଛି ମାଙ୍କ ପାଖରେ? କିଏ ମାରୁଛି? ମା ମାରୁଛି? କେତେବେଳେ ମାରୁଛି? ରାତିରେ?
ମାଇଲା।
ଏଇଖିଣା ମା ମାଇଲେ, ଜାଣିପାରିଲ ତୁମେ? କଣ ମା ଡାକିଲ ଠାକୁରଙ୍କୁ? ତୁମ ଅସୁବିଧା କାହାର କରୁଛ?
ମୁଁ କାହାର କ୍ଷତି କରିବିନି, ପଳେଇବି।
ଟିକେ ରୁହ। ଅସୁବିଧା କାହାର କରୁଛ କି କାହାର? ହଁ? ଆଉ ଅସୁବିଧା କରିବନି। ମାଙ୍କ ପାଖକୁ ଆସିବ ଯେତେବେଳେ ସୁସ୍ଥ ମନରେ ଆସିବ, କାହାରି କ୍ଷତି କରିବନି, କାହାକୁ କ୍ଷତି କରିବନି। ଠାକୁର ପୀଠକୁ ଯେତେବେଳେ ଆସିବ, ମାଙ୍କ ଦେବୀ ପୀଠକୁ, ତୁମେ ସୁସ୍ଥ ମନରେ ଆସିବ।
ଝିଅ ଆସିଥିଲା ତା ଝିଅ ପାଇଁ।
ନା, ତା ଝିଅ ପାଇଁ ସେ ଆସିଥିଲା ଯେ ତୁମକୁ ମା କାହିଁକି ମାଇଲେ?
ମୁଁ ଆଇଛି ଏଠିକି।
ତୁମେ ଏଠିକି ଆସିଛ ବୋଲି ମା ମାଇଲେ, ତୁମେ ଜାଣିପାରିଲ ଆଜ୍ଞା?
କଣ କହୁଛନ୍ତି ମା?
ମା କିଛି
ମା କହୁଛି ତା ଦେହରୁ ବାହାର।
ମା କହୁଛି ତା ଦେହରୁ ବାହାର। ତୁମ ଘର କୋଉଠି?
ଗଞ୍ଜେଇବାଡ଼ି, ଜଗନ୍ନାଥପୁର।
ଆଚ୍ଛା, ଜଗନ୍ନାଥପୁର ଗଞ୍ଜେଇବାଡ଼ି। ତୁମେ କାହା ଦେହରେ ରହୁଛ?
ମୁଁ ରହୁଛି ଆମ ବୋଉ ଦେହରୁ, ଆମ ବଙ୍କା ବୋଉ।
ମାନେ ଇଏ ଦେହରେ ରହୁଛ, କାହିଁକି ରହୁଛ?
ସିଏ ମା ବୋଉ ସାଙ୍ଗରେ କଜିଆ ଲଗାଉଛି, ସିଏ ବି ନାଗୁଛି, ଇଏ ନାଗୁଛି।
ଆଚ୍ଛା।
ତମ ବୋଉ ପାଖକୁ ଯାଉନ, ଆମ ବୋଉ ପାଖରେ କାହିଁ ଆସୁଛ? ଆଁ?
ତୁମେ କେମିତି ଜାଣିପାରୁଛ ତୁମେ ରହୁଛ ବୋଲି?
ମୁଁ ସିଏ ପରିସ୍ରା ଯାଇଥିଲା। ମୁଁ ସେଇଠୁ ପଳେଇଆନି।
ଓହୋ, ପରିସ୍ରା ଯାଇଥିଲା, ପଳେଇ ଆଇଲ। ତୁମେ ଆଜି ପଳେଇବ ନା?
ହଁ, ପଳେଇବି।
ଏଠୁ ମା କତିରୁ ଯାଇକି ପଳେଇବ? ହଁ, ମା।
ଶୁଣ, ଏ ମାଙ୍କ ପୀଠକୁ ଯିଏ ଆସିବ ସବୁବେଳେ ସୁସ୍ଥ ମନର ଚାରରେ ଆସିବ। ଯଦି ଟିକିଏ କିଛି ଭୁଲ କରିଥିବ, ମା ତୁମକୁ ଏଇଠି ଦଣ୍ଡ ଦେବେ।
ମା, ତୁ ଆଉ ସେଠୁ ନ ଯାଇକି ତୁ ଆସିଲୁ କାହିଁକି ମା କତିକି?
ତେଣୁ ୟା ପରେ ଯେତେବେଳେ ଆସିବ, ସେଠୁ ତାଙ୍କ ଇଏରୁ ହେଇକି ଆସିବ, ସେ କାମ କରିବନି କେବେ।
ସେ ଇଏ ତାକୁ କହ, ସେ ଆଉ ତୁ ଆସିବୁନି ତ ଆଉ ମା କତିକି, ହେଲା?
ଭୁଲରେ କେବେ ଆସିବନି।
ଉଫ୍।
ହଁ, ମା।
ବୁଝିଲ, ମା କତିକି
ହଉ, ମାକୁ କଣ କହିବ?
କଣ କହୁଛ ସେ?
କଣ କଷ୍ଟ ହଉଛି ନା ତମକୁ? ମା ମାରୁଛନ୍ତି? ହଁ? ହଉ, ତୁମେ ମାଙ୍କୁ ଡାକ, ଠାକୁରଙ୍କୁ ହାତ ଯୋଡ଼।
କହ, ମା, ମୁଁ ଆଉ ପଳେଇ ଯିବି।
ହଁ, ହାତ ଯୋଡ଼ି କୁହ।
ତୁ ମା, ମୁଁ ପଳେଇ ଯିବି ଶୀଘ୍ର।
ମାଙ୍କୁ କୁହ, ମୁଁ ଆଉ ଏ ଭୁଲ କେବେ କରିବିନି।
ଆଉ ତା ଦେହକୁ ଆସିବି ନାହିଁ।
ଆଉ କେବେ କାହା ଦେହକୁ ଆସିବିନି।
ଆଉ କାହା ଦେହକୁ ଆସିବି ନାହିଁ।
ତୁମ ନାଁ କଣ?
ମୋ ନାଁ ନିରୁଆ।
ନିରୁଆ। ଆଉ ମାଙ୍କୁ କୁହ, ଆଉ କେବେ ସେ ଭୁଲ କରିବିନି।
ଆଉ ଭୁଲ କରିବି ନାହିଁ।
ମାକୁ ଜଣେଇ ଦେ, ହାତ ଯୋଡ଼ିକି ଜୁହାର ହେଇକିରି ମାକୁ ଜଣା, ମା ଲୋ, ମୁଁ ଆଉ ଆସିବିନି, ତ ଭୁଲ କରିବିନି।
ଭୁଲ ହେଇଛି।
ଆଉ କାଟିବୁ ଆଉ କୌଣସି ବୋଉ କତିକି ଯିବିନି, ତୁ ପଳେଇ ଯିବୁ। ଯା।
ଏଟାକୁ ନେଇକି ଯା।
ଟିକେ ପାଦ ଦେଇକି ନେଇଯା। ଯା, ଏଠି ଯା।
ହଁ, ଯା।
ଏଠି ଯା।
ରୁହ।
ପଞ୍ଚପତ୍ର ନେଇଯା।
ରୁହ, ଚାଲ ସେଠି ବାହାରକୁ, ବାହାରକୁ ଚାଲ।
ପଞ୍ଚପତ୍ର ନେଇ ଆସି ପାଖକୁ ମାକୁ ଜଣେଇକି ଯା। ନା। ମା ମା ପାଦୁକା ପାଇଦେଇକି ଯା।
ଚାଲ, ଚାଲ, ବାହାରକୁ।
ଯା ଯା ଯା, ନେଇଯା, ଏବେ ନେଇଯା।
ପାଦୁକା ପାଇ ଆଉ ଆସିବୁନି, ଆଉ ଟୋଟାଲି ଆସିବୁନି। ତୋ ଜାଗାରେ ତୁ ରହିବୁ, ତୁ ତା ସାଙ୍ଗରେ କାହିଁକି ଆସୁଛୁ?
ହଇରାଣ କରିବୁ ମତେ? କାହିଁକି ମୋ ଘରକୁ ଆସୁଛୁ?
ଆଉ ତା ଘରକୁ
ଦିନେ ଆସିବୁ, ଦିନେ ଆସିବୁ। ୟା ପରେ ଯଦି ଆସିବୁ, ଏଇଠିକି ଆଣିବି ତୋତେ। ଆଁ, କୋଉଠି ଯିବୁ?
ଏଇଠି ବସେଇ ଦିଅ ମଣ୍ଡପ।
ଏଇଠି ବସିକି ଯା। ବସିକି ଯିବୁ ନା? ବସ୍, ବସିକି ଯା, ନହେଲେ ଦେଖିବୁ କେମିତି।
ମଣ୍ଡପ ଉପରେ ବସେଇ ଦିଅ।
ହଁ।
ଏ ଆମ ଘରୁ ତାଟିଆ ନେଇ ଆସିବା, ଏ ବୋତଲ ନେଇ ଆସିବି। ପାଣି ଟିକେ ଦେ। ନା ନା, ସେ ଆଉ କରିବନି, ଆଉ କରିବନି, ଯା।
ମାଙ୍କ ପୂଜକ ଦୀପନ ଦୀକ୍ଷିତ।
କ'ଣ କହିବେ ଆଜ୍ଞା, ହଠାତ୍ ତିନି ଜଣ ଆସିଥିଲେ, ଗୋଟେ ଛୋଟିଆ ଛୁଆ ସାଙ୍ଗରେ ଥିଲା ଏବଂ ଜଣେ ପୁରୁଷ ଏବଂ ଜଣେ ମହିଳା ଆସିଥିଲେ। ହଠାତ୍ କ'ଣ ହେଲା? ସେ ତଳେ ତଳି ପଡ଼ିଲେ ଏବଂ ବିଭିନ୍ନ ବାଚାଳାମି ଟାଇପ୍ର କଥାବାର୍ତ୍ତା କରୁଥିଲେ, ମା ତାଙ୍କୁ ମାରୁଛନ୍ତି ବୋଲି କହୁଥିଲେ। କ'ଣ ଘଟଣା ଥିଲା? ଆପଣ ପୁରା ଉପସ୍ଥିତ ଥିଲେ।
ମୋ ଉପସ୍ଥିତିରେ ମାଙ୍କ ରେ ଜଣେ ଭକ୍ତ ଆସିଥିଲେ। ସେ ଜଣେ ମହିଳା ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆମେ ଯାହା ମୁଁ ଏଠୁ ଯାହା ଉପଲବ୍ଧି କଲି, ଇଏ ହେଉଛନ୍ତି ମା ଭଦ୍ରକର ନୁହେଁ, ସାରା ଭାରତର ଶକ୍ତିପୀଠ। ଇଏ ଅଧିଷ୍ଠାତ୍ରୀ ଦେବୀ ସାରା ଭାରତରେ ପୂଜା ପାଉଛନ୍ତି। ଆପଣ ଚଣ୍ଡୀପାଠରେ ଆରମ୍ଭରେ ହିଁ ମା ଭଦ୍ରକାଳୀଙ୍କ ଶ୍ଲୋକ ଉଚ୍ଚାରଣ କରାଯାଇ, ନାମ ନିଆଯାଇ ପୂଜାପାଠ ହେଉଛି। ଇଏ ହେଉଛନ୍ତି ଶକ୍ତି ଅଧିକାରୀ, ଜଗତର ଜନନୀ। ତେଣୁ ଏଙ୍କ ପୀଠରେ କୌଣସି ପ୍ରେତାତ୍ମା କାହା ଦେହରେ ବସ କରି ଯଦି ମନ୍ଦିର ଭିତରକୁ ପ୍ରବେଶ କରିଥାଏ, ସେ ମହିଳାଙ୍କ ପାଖରେ ଆମେ ଉପଲବ୍ଧି କଲୁ, ତାଙ୍କର ଜଣେ ନିକଟସ୍ଥ ଜଣେ ସମ୍ପର୍କୀୟ, ସେ ବିଗତ ଦିନରୁ ମରିଯାଇଛନ୍ତି, ତାଙ୍କ ଦେହରେ ରହୁଛନ୍ତି। ସେ ବିଭିନ୍ନ ପ୍ରକାର ଜାଗା ତାଙ୍କ ପରିବାର ଅଶାନ୍ତିରେ କଟୁଥିଲା। ସେ ଆଜି ମାଆଙ୍କ ପାଖକୁ ତାଙ୍କର ଜଣେ ପରିଚୟ ନେଇକି ଆସିଥିଲେ। ସେ ଆତ୍ମା ମା ତାଙ୍କ ଦେହରେ ଥାଇ ମାଆଙ୍କୁ ପ୍ରବେଶ କରୁଥିଲା। ତେଣୁ ଇଏ ପୀଠ ଭିତରେ କୌଣସି ଆତ୍ମା କାହା ଦେହରେ ଆସି ମାଆଙ୍କୁ ଦର୍ଶନ କରିବ, ଏଇଟା ହେଉଛି ଅସମ୍ଭବ। ଯାହା ଆଜି ମାଆଙ୍କ ଆଗରେ ଆମେ ନିଜେ ଆଖିରେ ଦେଖିଲୁ, ସିଏ ନିଜେ ମୁଁ ଦେଖିଲେ, ଆପଣମାନେ ବି ଦେଖିଲେ, ଭକ୍ତମାନେ ବି, ଅନ୍ୟ ଭକ୍ତମାନେ ବି ଦେଖିଲେ। ସିଏ ଯେଉଁ ମହିଳା ଜଣଙ୍କୁ ଆମେ ପଚାରିଲୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ସିଏ କହିଲେ ମୁଁ ହେଉଛି ଅମକେଇ, ମୁଁ ଏ ଆତ୍ମା, ୟା ଦେହରେ ମୁଁ ରହୁଛି, ବାସ କରୁଛି। ତେଣୁ ମୁଁ ମା ମୋତେ ଦଣ୍ଡ ଦେଲେ, ମା ମୋତେ ମାଇଲେ ଏବଂ ମା ମୋତେ ନିର୍ଦ୍ଦେଶ ଦେଲେ ତୁ ଏହା ଦେହରୁ ପଳେଇ ଯିବା ପାଇଁ। ଆପଣ ନିଜେ ଦେଖିଥିବେ ମନ୍ଦିର ପରିବେଶ ଭିତରେ ସେ ଦଣ୍ଡ ପାଇଲେ, ମାଆଙ୍କ ପାଦୁକା ଯେତେବେଳେ ସ୍ପର୍ଶ କରୁଥାନ୍ତି କିଭଳି ସେ ଛାଟି ହେଇ ପଡ଼ୁଥାନ୍ତି ଏବଂ ମନ୍ଦିର ବାହାରକୁ ଯାଇ ଗଲା ପରେ ସେ ଆତ୍ମା ତାଙ୍କ ଦେହରୁ ପଳାଇଗଲା ଏବଂ ସେ ଶାନ୍ତିରେ ତାଙ୍କ ଘରକୁ ଫେରିଲେ। ତେଣୁ ମୁଁ ନିବେଦନ କରୁଛି ଯେଉଁ ଭକ୍ତମାନଙ୍କୁ ମାଆଙ୍କ ପୀଠକୁ ଯେଉଁମାନେ ଆସୁଛନ୍ତି, ସ୍ୱଚ୍ଛ, ନିଡ଼ାମ୍ବର ଏବଂ ସୁସ୍ଥ ମନରେ ମାଆଙ୍କୁ ଦର୍ଶନ କରନ୍ତୁ, ମା ନିଶ୍ଚିତ ଆଶୀର୍ବାଦ ପ୍ରାପ୍ତ ହେବେ।